ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ଆଜିର ହେଡଲାଇନ୍ସ।
ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ବିଧାନସଭା ଭୋଟ ଗଣତି କାଉଣ୍ଟଡାଉନ୍। ଏକ୍ଜିଟ୍ ପୋଲର ଆକଳନକୁ ନେଇ ଜାତୀୟ ରାଜନୀତି ସରଗରମ। ଝାଡ଼ଖଣ୍ଡ ଇଣ୍ଡି ଓ ମହାରାଷ୍ଟ୍ରର ଏନ୍ଡିଏ କରିପାରେ ବାଜିମାତ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ବିଧାୟକଙ୍କୁ ହତ୍ୟା କରିବାକୁ ହୋଇଥିଲା ପୁରା ପ୍ଲାନ୍। ଗତକାଲି ହୋଇଥିଲା ତାଙ୍କ ଗାଡ଼ି ଉପରେ ସୁଚିନ୍ତିତ ଆକ୍ରମଣ। ବନ୍ଧା ହୋଇଥିଲେ 10, ଆଜି ଅଟକ ଅଛନ୍ତି 8। ବବି ଓ ତାଙ୍କ ଭାଇଙ୍କ ନାଁରେ ଅଭିଯୋଗ। ଛକାପଞ୍ଝାରେ ଧର୍ମଶାଳା ଓ ଯାଜପୁର ରାଜନୀତି। ଆଜିଠୁ ଦିଲ୍ଲୀରେ 3 ଦିନିଆ ଓଡ଼ିଶା ପର୍ବ 2024। ଉଦ୍ଘାଟନୀ ପର୍ବରେ ଯୋଗଦେଲେ ରାଷ୍ଟ୍ରପତି। ଜବାହରଲାଲ ନେହେରୁ ଷ୍ଟାଡିୟମ ପ୍ରଗତି ମଇଦାନ ଉତ୍ସବ ମୁଖର। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ସଂସ୍କୃତି। ବରଗଡ଼ରେ ଚାଲିଛି ଧାନ କିଣା। ସମ୍ବଲପୁର ଓ ନୂଆପଡ଼ାରେ ଆଜି ଖୋଲିଲା ମଣ୍ଡି। ଧାନ ବିକ୍ରି ଲାଗି ମଣ୍ଡିରେ ଚାଷୀଙ୍କର ଲାଗିଛି ଭିଡ଼। ଲାଗିଛି ସିସିଟିଭି, ନିଯୁକ୍ତ ହୋଇଛନ୍ତି ସୁପରଭାଇଜର। ଡିସେମ୍ବର 8ରେ ମିଳିବ ଚାଷୀଙ୍କୁ ଟଙ୍କା। ଅକ୍ଟୋବର 29 ସୁନ୍ଦରଗଡ଼ ଯାଯାବର ଗଣହତ୍ୟା ମାମଲା। 7 ଜଣଙ୍କୁ ଗିରଫ କରି ଓଡ଼ିଶା ଆଣିଛି ସୁନ୍ଦରଗଡ଼ ପୋଲିସ। ମହାରାଷ୍ଟ୍ର ଓ କର୍ଣ୍ଣାଟକରୁ ଧରାପଡ଼ିଛନ୍ତି ସମସ୍ତ ଅଭିଯୁକ୍ତ। ରାତିରେ ଶୋଇଥିବା ବେଳେ 3 ମହିଳା ସମେତ 5 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ପ୍ରକାଶ ପାଇଲା 2024 ଓଟିଇଟି ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ସେପଟେ ଯୁକ୍ତ 2 ପରୀକ୍ଷା ଲାଗି 80 ଥିଓରି, 20 ଆସେସମେଣ୍ଟ। 100ରୁ 24 ରଖିଲେ ପିଲା କରିବେ ପାସ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଜାରରେ ଥରୁଛି କନ୍ଧମାଳ। ଦାରିଙ୍ଗବାଡ଼ିରେ ତାପମାତ୍ରା 6.2। 26 ତାରିଖରେ ଆନ୍ଧ୍ରରେ ପ୍ରବଳ ବର୍ଷା ନେଇ ସୂଚନା ଦେଲା ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଓ କନ୍ଧମାଳରେ କୁହୁଡ଼ି ବଢ଼ିବା ନେଇ ଆଶଙ୍କା।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ ବସ୍ତର ଡିଭିଜନ ସୁକମା ଜିଲ୍ଲାରେ ନକ୍ସଲ ବିରୋଧୀ ଅପରେସନରେ ସୁରକ୍ଷା ବଳକୁ ମିଳିଛି ବଡ଼ ସଫଳତା। ଗତକାଲିଠାରୁ ଜାରି ରହିଥିବା ଅପରେସନରେ ନିପାତ ହୋଇଛନ୍ତି 10 ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଅଞ୍ଚଳରେ ଯବାନଙ୍କ ଗୁଳିରେ 10 ଜଣ ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ 3ଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଆଜି ସକାଳୁ ଚାଲିଥିବା ସର୍ଚ୍ଚ ଅପରେସନରେ ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଫଳରେ ଯବାନଙ୍କ ଗୁଳିରେ 10 ମାଓବାଦୀ ନିହତ ହୋଇଛନ୍ତି ବୋଲି ସୂଚନା ଦେଇଛନ୍ତି ସୁକମା ଏସ୍ପି। ଏବେ ଦେଖିବା ପରବର୍ତ୍ତୀ ଖବର। ଐତିହାସିକ ବାଲିଯାତ୍ରାର ଓର୍ମାସ ଭିତରେ ଦେଖିବାକୁ ମିଳୁଛି ସେଲିବ୍ରିଟିମାନଙ୍କୁ ଏବଂ ବିଭିନ୍ନ ଷ୍ଟଲରେ ଦେଖିବାକୁ ମିଳୁଛି ସେଲିବ୍ରିଟିଙ୍କ ଭିଡ଼, ଆଉ ମଧ୍ୟ ବାହାରୁ ଆସୁଥିବା ଦର୍ଶକ। ବାଲିଯାତ୍ରା ଯେତିକି ସରି ଆସୁଛି, ସେତିକି ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ବିଶେଷ ଆକର୍ଷଣ ସାଜୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସୁଦୂର ବାହାରୁ ଆସୁଥିବା ଦର୍ଶକମାନଙ୍କ ଭିଡ଼। ଏଥିସହିତ ବାଲିଯାତ୍ରାର ଭରପୁର ମଜା ଉଠାଉଛନ୍ତି ଯୁବପିଢ଼ି।
ବାଲିଯାତ୍ରା, ଟଙ୍କପାଣି ଦୋକାନ, ପୁଣି ଗାଡ଼ି। ଘରଣୀ କହିଲେ, ଗାଡ଼ି କାଢ଼ ହେନାଗର ବର, ମନ ମୋ ଟାଣୁଛି ଟଙ୍କ ପାଣିକି। କହିଲେ, ଗାଡ଼ିଟା କାଢ଼, ମୋ ମନ ବଳୁଛି, ଆଜି ଟଙ୍କ ପାଣି ଟିକେ ପିଇବି, ବାଲିଯାତ୍ରାକୁ ଯିବି। ଗାଡ଼ି ଛାଡ଼ ହେନାଗର ବର, ମନ ମୋ ଚାହୁଁଛି ଟଙ୍କ ପାଣିକି, ମୋ ଶାଶୁ ନଣନ୍ଦ ଯାଙ୍କ ପସନ୍ଦ, ତାଙ୍କ ପାଇଁ ଗୋଟେ ଥିବା ଆଣିକି, ଗାଡ଼ି କାଢ଼ ହେନାଗର ବର, ମନ ମୋ ଟାଣୁଛି ଟଙ୍କ ପାଣିକି। ଏ ପତ୍ନୀ କହିଲା ପରେ ଅନେକ ପତି ଏଠିକି ଆସିଛନ୍ତି ଖାସ୍ ଟଙ୍କ ପାଣି ନେବା ପାଇଁ। ଘରୁ ବି ଡିମାଣ୍ଡ ଆସିଛି ସାଙ୍ଗରେ ଗୋଟେ ଗୋଟେ ନେଇକି ଯିବା ପାଇଁ। ଆମେ ଏବେ ଟଙ୍କ ପାଣି ଷ୍ଟଲ୍ରେ ଅଛୁ। ମୁଁ ଅଛି, ମୋର ସାନ ଭାଇ ଅରୁଣ ମନ୍ତ୍ରୀ ଅଛନ୍ତି, ଗୀତିକାର, ବିଶିଷ୍ଟ ଗୀତିକାର ବାପୁ ଭାଇ ଭିତରେ ବସିଛନ୍ତି।
ମୁଁ ଖାଲି ଗୋଟିଏ କଥା କହିବି, ଟଙ୍କ ପାଣିର ଯେଉଁଟା କନସେପ୍ଟଟା ବୋଧହୁଏ ବହୁତ କମ୍ ଲୋକ ଜାଣିଛନ୍ତି। ଯେତେବେଳେ କୋଭିଡ଼ ପରେ ଯେତେବେଳେ All India Institute Medical Science ଗୋଟେ ରିପୋର୍ଟ ଦେଲା ଯେ ତୋରାଣୀର ନ୍ୟୁଟ୍ରିସନାଲ୍ ଭାଲୁ ଏଇଟା ଅଛି, ସେଇ ପରେ କିଛି ବ୍ୟକ୍ତି ବିଶେଷ, କିଛି ବିଶେଷଜ୍ଞ ୟା ଉପରେ ତର୍ଜମା କରିଥିଲେ। ସେଇ ଟାଇମ୍ରେ ଆମର ଯେଉଁ ସନ୍ତୋଷୀ ଯେଉଁ ଅଛି, ଆମର ମହିଳା ମିଶନ ଶକ୍ତି ଅଛି, ସେ ମହିଳା ମିଶନ ଶକ୍ତି ସେ ଭାବିଥିଲେ ସେଟା କେମିତି କରାଯାଇପାରିବ। ବହୁତ ତର୍ଜମା ଆଉ ତା ପରିକଳ୍ପନା କରିସାରିଲା ପରେ ସେଇଠି ଭାବିଲେ କେମିତି ଏଟାକୁ କରିବେ। ଆଉ ଯାହା ଆଜି ରୂପ ଦେଖୁଛନ୍ତି, ଟଙ୍କ ପାଣିରୁ ଆସି ବର୍ତ୍ତମାନ ଗୋଟେ ମେକାନାଇଜ୍ ୱେରେ ହେଇ ଆଉ ଏଇଟା ଘରେ ଘରେ ପ୍ରସିଦ୍ଧ ହେଇଗଲାଣି। ଆଉ ଗୋଟେ ସେଇ ଆମ ଓର୍ମାସ ତରଫରୁ ଗୋଟେ ଉତ୍ପାଦକ ଗୋଷ୍ଠୀ କରାହେଇଥିଲା, ଉତ୍ପାଦକ ଗୋଷ୍ଠୀ, ପ୍ରଡ୍ୟୁସର୍ସ ଗ୍ରୁପ୍। ସେ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ହୋଇଥିଲା, ସେ ହେଉଛି ତାର ପ୍ରଡକ୍ସନ୍, ଆଉ ତା ସହିତ ଯେଉଁଟା ଫରୱାର୍ଡ଼ ଲିଙ୍କେଜ୍ ପାଇଁ ଟାଇଅପ୍ କରାହେଇଛି, ତାର ଶାନ୍ତି ଉଦ୍ୟୋଗ ତା ସହିତ କରିଛି।
ନାଇଁ, ଭାବିବା କଥା ନାହିଁ। ମନ ଯେଉଁଥିପାଇଁ ରଙ୍କ, ସେଇଠି ଟଙ୍କ ପାଣି। ଆମେ ହେଉଛୁ ଗାଁ ଗହଳିର ଲୋକମାନେ। ଆମେ ଯେତେବେଳେ ଲୋକଟିଏ ବିଲକୁ ଯାଏ, ସକାଳୁ କୁଆଡ଼େ କାମକୁ ଯାଏ, ତୋରାଣି ଟିକେ ପିଇ ଦେଇଯାଏ। ସେଥିରେ ଲଙ୍କା ଟିକେ ମଳିଦିଏ, ଲୁଣ ଟିକେ ପକାଇଦିଏ, ଧନିଆ ପତ୍ର ଟିକେ ପକାଇଦିଏ କି ଭୃସଙ୍ଗ ପତ୍ର ଟିକେ ପକାଇଦିଏ। ଏଇ ଯେଉଁ ଜିନିଷ ମାନେ କଂସାଇ ପିଇଦେଲେ ପେଟ ପୁରିଯାଏ, ଦିନସାରା ଭୋକ ହୁଏନି। ଏଇ ସେଇଭଳିଆ କଥାଟିଏ, ସେଇ ଫ୍ଲେଭରର କଥାଟି। ତେଣୁ ପାଣିର କଥାଟିଏ। ଆମେ ତ ପାଣି ଆଉ ପଣାର ରାଜ୍ୟ ଆମର ଓଡ଼ିଶା। ତେଣୁ ପାଣି ଆଉ ପଣାକୁ ଛାଡ଼ିଦେଲେ ଆମ ଜୀବନ ଅଛି କି?
ଏଠି ଆମର ଓରମାସରେ ବିପିନ ରାଉତ ଯିଏ ଅଛନ୍ତି, ସେ ଆମକୁ ଡାକିଛନ୍ତି ଯେ ଯେଉଁମାନେ ସବୁ ଆସିକି ଆଉଥରେ ଓଡ଼ିଶାରେ ଇନଭେଷ୍ଟ କରିପାରିବେ। ଏଠି ଯେମିତି ସବୁ କୁଟୀର ଶିଳ୍ପ ଅଛି, ଯେମିତି ଟଙ୍କ ପାଣି ଅଛି, ବହୁତ କନ୍ଧମାଳ ହଳଦୀ ଅଛି, କିଏ ଗୋବରରୁ ପ୍ରଡ଼କ୍ଟ କରୁଛନ୍ତି, ସେମାନେ ସବୁ ଛୋଟ ଛୋଟ କୁଟୀର ଶିଳ୍ପ ଆକାରରେ କରୁଛନ୍ତି। ତାଙ୍କୁ ଯେଉଁମାନେ ଓଡ଼ିଶାର ବିଜନେସମ୍ୟାନ୍ ବାହାରେ ଅଛନ୍ତି, ସେମାନେ ଆସିକି ଏଠି କେମିତି ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ଏ ବିଜନେସକୁ ଆଉ ବଡ଼ ଆକାରରେ କରିପାରିବେ, ସେଥିପାଇଁ ଆମକୁ ଇନଭାଇଟ୍ କରିଥିଲେ। ତେଣୁ ଆମେ ଅରମାସ ତରଫରୁ ଗେଷ୍ଟ ହେଇକି ଆସିଛୁ ଏଠିକି। ଆମେ ଏଠି ଯାହା ଦେଖୁଛୁ, ଏଠି ଖାଲି ଏଠି ଟଙ୍କ ପାଣି ନୁହେଁ, ଯେମିତି କନ୍ଧମାଳର ହଳଦୀ ଅଛି, ବହୁତ ଲୋକ ଆମେ ଦେଖିଲୁ ଗାଈର ଗୋବରରୁ, ଦେଶୀ ଗାଈର ଗୋବରରୁ, ଗୋମୂତ୍ରରୁ ଆୟୁର୍ବେଦିକ ପ୍ରଡ଼କ୍ଟ କରୁଛନ୍ତି। ଏହାଦ୍ୱାରା ଆମେ ଗୋଟେ ବହୁତ ବଡ଼ ମେସେଜିଂ ଆମେ ଦେଲୁ, ପାଉଛୁ ଯେ ଦେଶୀ ଗାଈ ଯେଉଁ ରାସ୍ତାରେ ବୁଲୁଥିଲେ, ସେମାନଙ୍କୁ ଯଦି ଜଣେ କିଏ ନେଇକି ପାଳିବ, ଯେମିତି ସରକାରଙ୍କର ଏବେ କିଛି ନୀତି ଅଛି ଯେ ଯେଉଁଗୁଡ଼ା ସବୁ ଗୋଚର ଜମି ଅଛି।
ବହୁତ ଭଲ ଅଛି, ଲୋକଙ୍କ ରେସ୍ପନ୍ସ ବହୁତ ଭଲ ଅଛି।
ଭାଉଜମାନଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସୁଛନ୍ତି, କ'ଣ କହିବେ?
ଖାଇବା ଆକ୍ଚୁଆଲି ଆମର ଖାଇବା ପାଇଁ, ଟେଷ୍ଟ କରିବା ପାଇଁ, ଆମ ସହିତ ଦେଖା କରିବା ପାଇଁ ମଧ୍ୟ ଆସୁଛନ୍ତି। ତ ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି ବାର ମାନଙ୍କରେ ବହୁତ ଭିଡ଼ ହେଉଛନ୍ତି, ଭଲ ବିଜନେସ୍ ହେଉଛି। ବଟ୍ ଅଫ୍ ବାରରେ ଟିକେ ସ୍ଲୋ ହେଉଛି, ତଥାପି ବହୁତ ଲୋକ ଆସୁଛନ୍ତି ଦେଖା କରିବା ପାଇଁ, ଖୁସି ଲାଗୁଛି ଆଉ।
ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଭୋଟ ଗଣତିରେ ବଢୁଛି ନେତାଙ୍କ ଉତ୍କଣ୍ଠା। ବିଜୟୀକୁ ଏକାଠି ରଖିବାକୁ ଜବରଦସ୍ତ ଯୋଜନା। ସେପଟେ ଏକ୍ଜିଟ୍ ପୋଲର ଆକଳନକୁ ନେଇ ଜାତୀୟ ରାଜନୀତି ହୋଇଛି ସରଗରମ। ଆସନ୍ତାକାଲି ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମହାରାଷ୍ଟ୍ରର 288 ଆସନ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଝାଡ଼ଖଣ୍ଡର 81 ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ମତଦାନ କରିଛନ୍ତି ଭୋଟର। ମହାରାଷ୍ଟ୍ରରେ ମରାଠୀ ଅସ୍ମିତା ବନାମ ଧର୍ମଯୁଦ୍ଧକୁ ନେଇ ନିର୍ବାଚନ ଲଢ଼ାଯାଇଥିବା ବେଳେ ଝାଡ଼ଖଣ୍ଡରେ ଆଦିବାସୀଙ୍କ ହକ୍ ଓ ଅନୁପ୍ରବେଶକାରୀଙ୍କ ମୁଦ୍ଦାକୁ ନେଇ ନିର୍ବାଚନ ଲଢ଼ିଥିବା ନେତା ନିର୍ବାଚନୀ ବୈତରଣୀ ପାର ହେବାକୁ ଚାହିଁଛନ୍ତି। ମହାରାଷ୍ଟ୍ରରେ ଭୋଟ ଗଣତି ସମୟ ଯେତିକି ପାଖେଇ ଆସୁଛି, ନେତାମାନଙ୍କର ଉତ୍କଣ୍ଠା ସେତିକି ବଢ଼ିବାରେ ଲାଗିଛି। ରାତି ପାହିଲେ ହେବ ଭୋଟ ଗଣତି। ତେବେ ତା ପୂର୍ବରୁ ସରକାର ଗଢ଼ିବା ନେଇ ଉଭୟ ମହାୟୁତି ଓ ମହାବିକାଶ ଅଗାଡ଼ି ନିଜ ନିଜର ରଣନୀତି ଆରମ୍ଭ କରିଛନ୍ତି। ଯଦି କୌଣସି ମେଣ୍ଟକୁ ପୂର୍ଣ୍ଣ ବହୁମତ ମିଳେ, ତେବେ ସେହି ମେଣ୍ଟ ହିଁ ସରକାର ଗଢ଼ିବ। କିନ୍ତୁ ଯଦି ମ୍ୟାଜିକ୍ ନମ୍ବର 145 ପାଖାପାଖି ରୁହନ୍ତି, ତାହେଲେ ରାଜନୈତିକ ସମୀକରଣ ବଦଳି ଯାଇପାରେ। ବିଜେପି, ଶିବସେନା ଏବଂ ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିକୁ ନେଇ ଗଠିତ ମହାୟୁତି ଏଥର ସରକାର ଗଢ଼ିବା ନେଇ ସମ୍ଭାବନା ଅଧିକ ଅଛି ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରେ ପ୍ରକାଶ ପାଇଛି। ଭୋଟ ଗଣତି ସରୁ ସରୁ ଦଳର ନିର୍ବାଚିତ ପ୍ରାର୍ଥୀମାନେ କେମିତି ଶୀଘ୍ର ମୁମ୍ବାଇରେ ପହଞ୍ଚି ପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। Bureau report, NTV. 2 ଦିନ ତଳେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ବିବାଦୀୟ ହୋଇପଡ଼ିଥିବା ବିଷୟରେ ବବି ଓ ତାଙ୍କ ଭାଇଙ୍କ ହାତ ଥିବା ଅଭିଯୋଗ। ଏହି ଆକ୍ରମଣ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛି ଏବଂ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇ ନାହିଁ। ଗତକାଲି ସନ୍ଧ୍ୟାରେ ଯାଜପୁର ସଦର ଥାନା ବୁଢ଼ାପୋଲ ନିକଟରେ ଯାଉଥିବା ବେଳେ ବିଧାୟକ ହିମାଂଶୁ ସାହୁଙ୍କ ଗାଡ଼ି ଅଟକାଇ କିଛି ଯୁବକ ଅତର୍କିତ ଭାବେ ଆକ୍ରମଣ କରି ବିଧାୟକଙ୍କ ଗାଡ଼ି ଭଙ୍ଗାରୁଜା କରିଥିଲେ। ବିଧାୟକ ହିମାଂଶୁ ସାହୁ କହିଛନ୍ତି, ସେ ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯାଉଥିବା ବେଳେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବାରୁ ସେଠାରେ ତାଙ୍କ ଗାଡ଼ି ଅଟକି ଯାଇଥିଲା। କିଛି ଲୋକ ତାଙ୍କ ଗାଡ଼ି ଆଡ଼କୁ ମାଡ଼ି ଆସି ଗାଡ଼ିକୁ ରଡ୍ ଓ ଠେଙ୍ଗାରେ ପିଟିଥିଲେ। ବିଧାୟକଙ୍କୁ ମାଡ଼ ମାରି ସାରି ସେ ପିନ୍ଧିଥିବା ଚେନ୍ ମଧ୍ୟ ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତମାନେ ବବି ଭାଇ ଜିନ୍ଦାବାଦ କହି ଆକ୍ରମଣ କରିଥିବା କହିଛନ୍ତି ଧର୍ମଶାଳା ବିଧାୟକ। ଏହି ଆକ୍ରମଣ ପାଇଁ ସିଧାସଳଖ ବିଜେଡି ନେତା ତଥା ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ତାଙ୍କ ଭାଇଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ହିମାଂଶୁ। ବିଧାୟକଙ୍କ ଉପରେ ଏଭଳି ଆକ୍ରମଣ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏହି ଆକ୍ରମଣ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବବିଙ୍କ ଭାଇ ଭବପ୍ରସାଦ ଦାସଙ୍କୁ ଗିରଫ କରାଯାଇ ନାହିଁ। ପୋଲିସ ଡିଜି କହିଛନ୍ତି, ଆଇନ ଅନୁସାରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତକାଲି 6 ଜଣଙ୍କୁ ପୋଲିସ ହେଫାଜତକୁ ନେଇଥିବା ବେଳେ ଆଜି ଆଉ 4 ଜଣଙ୍କୁ ହେଫାଜତରେ ନିଆଯାଇଛି। ଅନ୍ୟ ଅଭିଯୁକ୍ତମାନେ ପୋଲିସ ହେଫାଜତକୁ ଆସିବେ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ। Bureau report, NTV. ଆସନ୍ତାକାଲି ପ୍ରଥମାଷ୍ଟମୀ। ଏହି ଅବସରରେ ନିଆଳି ମାଧବ ପୀଠରୁ ଶ୍ରୀମନ୍ଦିରକୁ ଯିବ ପଢୁଆଁ ଭାର। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଧବ ଗାଁ। ଆସନ୍ତାକାଲି ପ୍ରଥମାଷ୍ଟମୀ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ହେବେ ପଢୁଆଁ। ଏଥିପାଇଁ ଜଗନ୍ନାଥଙ୍କ ମାମୁଁଘର ନିଆଳି ମାଧବ ମନ୍ଦିରରୁ ଶ୍ରୀମନ୍ଦିର ଯାଉଛି ପଢୁଆଁ ଅଷ୍ଟମୀର ଭାର। ଏହି ଭାରରେ ଅଛି ବିରି, ଚାଉଳ, ନଡ଼ିଆ, ଗୁଡ଼, ପାନ, ଗୁଆ, ନୂଆ ବସ୍ତ୍ର ଏବଂ ବିଭିନ୍ନ ଫଳ। ଅଷ୍ଟମୀରେ ଏସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରାଯିବ। କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲି ଆସିଥାଏ।
ଏହି ଅବସରରେ ନିଆଳି ମାଧବ ପୀଠରୁ ଶ୍ରୀମନ୍ଦିରକୁ ଯିବ 6 ବର୍ଷର ପଢୁଆଁ ଭାର। ପୁଣ୍ୟତ୍ରୟା ପ୍ରାଚୀ ନଦୀ ମାଧବାନନ୍ଦ ପୀଠରୁ କାଳିଆ ଦିଅଁ ପାଇଁ ଯାଉଛି ପଢୁଆଁ ଭାର। ଆସନ୍ତାକାଲି ପ୍ରଥମାଷ୍ଟମୀରେ ଶ୍ରୀମନ୍ଦିର କାର୍ଯ୍ୟସୂଚୀ ଅନୁସାରେ ମହାପ୍ରଭୁଙ୍କଠାରେ ପଢୁଆଁ ବସ୍ତ୍ର ଲାଗି କରାଯିବ। ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମାଧବ ଗାଁ। Bureau report, NTV. Bhubaneswar ସ୍ଥିତ ସୁଭଦ୍ରା ଆର୍ଟ ଗ୍ୟାଲେରୀ ଓ ଦୁବାଇ ଓଡ଼ିଆ ସମାଜ ଆନୁକୂଲ୍ୟରେ ମୋଦି @20 ଶୀର୍ଷକ ଏକ ତିନିଦିନିଆ ଆନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି। ଆନ୍ତର୍ଜାତିକ ଚିତ୍ରକଳା ପ୍ରଦର୍ଶନୀରେ ଓଡ଼ିଶା, ଆସାମ, ତ୍ରିପୁରା, ଗୁଜୁରାଟ, ମହାରାଷ୍ଟ୍ର ଓ ଦିଲ୍ଲୀରୁ ଚିତ୍ରଶିଳ୍ପୀମାନେ ଭାଗ ନେଇଥିଲେ। ଓଡ଼ିଶା ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ସମ୍ବୋଧିତ କରିଥିଲେ। ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ ମମତା ସାମନ୍ତରାୟ, ଲିପିଶ୍ରୀ ନାୟକ, ଅନୁପ କୁମାର ଚାନ୍ଦ, ତପନ କୁମାର ଦାସ, ଜିତେନ୍ଦ୍ର କୁମାର ଭଞ୍ଜ, ସୌମ୍ୟରଞ୍ଜନ ପଟ୍ଟନାୟକ, ଲିପ୍ସା ପଟ୍ଟନାୟକ, ବନ୍ଦିତା ବିଶ୍ୱାଳ, ରାଜଲକ୍ଷ୍ମୀ ପାଣିଗ୍ରାହୀ, ରଶ୍ମିରେଖା ଧଳ, ସୁଜାତା ବେହେରା, ଡକ୍ଟର ଦୀପ୍ତି ଦେବୀଙ୍କ ସମେତ ଦେଶର 40 ଜଣ ସମକାଳୀନ ଖ୍ୟାତିନାମା ଚିତ୍ରଶିଳ୍ପୀମାନଙ୍କର କଳାକୃତି ଏଥିରେ ସ୍ଥାନ ପାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ, ସମଗ୍ର ବିଶ୍ୱରେ ଭାରତବର୍ଷର ଐତିହ୍ୟ, ଗୌରବମୟ ଇତିହାସକୁ ବିଦେଶରେ ପ୍ରସାର କରାଇବା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମଗୁଡ଼ିକ ଚିତ୍ରକଳାରେ ସ୍ଥାନିତ ହୋଇଥିଲା। ୟୁଏଇର ରାଷ୍ଟ୍ରଦୂତ ସତୀଶ ଶିବନ, ୟୁଏଇର ଓଡ଼ିଆ ସମାଜର ସଭାପତି ଅମିୟ ମିଶ୍ର, ସୁଭଦ୍ରା ଆର୍ଟ ଗ୍ୟାଲେରୀର ଅଧ୍ୟକ୍ଷ ସୂର୍ଯ୍ୟ ରଥ, ନିର୍ଦ୍ଦେଶକ ଅଶୋକ ନାୟକ, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ବିପିନ ମିଶ୍ର, ଦୁବାଇ ଇଣ୍ଟରନ୍ୟାସନାଲ ଆର୍ଟ ସେଣ୍ଟରର ଅଧ୍ୟକ୍ଷ ଦିଆଲି ଭଲିଆ, ଡକ୍ଟର କୁଳମଣି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ଚିତ୍ରଶିଳ୍ପୀମାନଙ୍କର କଳାକୃତି ଏବଂ ଏହାର ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବରୁ ମୋଦି @20 ଚିତ୍ରକଳା ପ୍ରଦର୍ଶନୀଟି ଭାରତର ଆଠ ଗୋଟି ପ୍ରମୁଖ ସହରରେ ପ୍ରଦର୍ଶିତ ହେବା ପରେ ଏବେ ବିଦେଶରେ ପ୍ରଦର୍ଶିତ ହେଉଛି। ଦୁବାଇର ଏହି ପ୍ରଦର୍ଶନୀଟି ସେଠାକାର ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଆଦୃତି ଲାଭ କରିଥିଲା। Bureau report, NTV. ତେଜିଲା ମନୋଜ ମିଶ୍ର ଓ ବବି ଇସଲାମ କଳି। ଡିସିପି ଅଫିସ ଆଗରେ ହାତାହାତି ହେଲେ ମନୋଜ ଓ ବବି। ପୋଲିସ କମିଶନର ଓ ଡିସିପିଙ୍କ ଉପସ୍ଥିତିରେ ଚାଲିଛି ବୁଝାସୁଝା। ତେଜିଲା ମନୋଜ ମିଶ୍ର ଓ ବବି ଇସଲାମଙ୍କ କଳି। ଡିସିପି ଅଫିସ ଆଗରେ ହାତାହାତି ହେଲେ ମନୋଜ ଓ ବବି। କଳିରେ ସାମିଲ ହୋଇଛନ୍ତି ଓଲିଉଡର ଅନ୍ୟ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକ। ସେପଟେ ପୋଲିସ ସେବା ଭବନରେ ଦୁଇ ପକ୍ଷକୁ ବୁଝାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପୋଲିସ କମିଶନର ଓ ଡିସିପିଙ୍କ ଉପସ୍ଥିତିରେ ଚାଲିଛି ବୁଝାସୁଝା। ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ବବି ଇସଲାମ। ଅଭିନେତା ମନୋଜ ମିଶ୍ରଙ୍କ ଅଭିଯୋଗ ଆଧାରରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ହେଲେ ସେଦିନ ଆସିନଥିଲେ ମନୋଜ ମିଶ୍ର। ମନୋଜକୁ ରାଣ୍ଡି ପୁଅ ଅନନ୍ତା କହିବା ପରେ ଥାନାରେ ଅଭିଯୋଗ କରିଥିଲେ ମନୋଜ। ଆପୋଷ ବୁଝାମଣା ପାଇଁ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଆସିବାକୁ କହିଥିଲା। ମାତ୍ର ମନୋଜକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଆସିନଥିଲେ। ଏପଟେ ମନୋଜଙ୍କ ଗ୍ୟାଙ୍ଗ ଧମକ ଦେଉଥିବା ନେଇ ପୂର୍ବରୁ ଦରଘାବଜାର ଥାନାରେ ଅଭିଯୋଗ କରିଥିଲେ ବବି ଇସଲାମ। ଦୁଇ ପକ୍ଷର ବୁଝାମଣା ପରେ ବି ଥମିବାର ନାଁ ଧରିଲାନି ସେଲିବ୍ରିଟିଙ୍କ କଳି। ଆଜିର ଘଟଣା ପାଇଁ ମନୋଜ ମିଶ୍ର କ୍ଷମା ମାଗିଥିଲେ ମଧ୍ୟ ଏନେଇ ଆଉ ଏକ ମାମଲା ଶହୀଦନଗର ଥାନାରେ ହେବ ବୋଲି କହିଛନ୍ତି ବବି ଇସଲାମ। ସେପଟେ ନିଜ ଉପରେ କାଦୁଅ ଫିଙ୍ଗା ଚାଲିଥିବା ବେଳେ କୋର୍ଟର ଆଶ୍ରୟ ନେଇ ମାନହାନି ମୋକଦ୍ଦମା କରିବାକୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। Bureau report, NTV. ଭାରତର ଲୋକପ୍ରିୟ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ଜଲବା ଦେଖାଉଛନ୍ତି ଓଡ଼ିଆ ପୁଅ ଜ୍ୟୋତିପ୍ରକାଶ ଓଝା। ଟପ୍ 15ରେ ନିଜର ସ୍ଥାନ ପକ୍କା କରିବା ସହ ପ୍ଲାଟିନମ୍ ମାଇକ୍ ହାତେଇଛନ୍ତି କଟକ ପୁଅ ଜ୍ୟୋତିପ୍ରକାଶ।
गुलाबी आंखें जो तेरी देखी, शराबी ये दिल हो गया।
ଇଣ୍ଡିଆନ୍ ଆଇଡଲରେ ନିଜର ଜଲବା ଦେଖାଉଛନ୍ତି କଟକ ନୂଆବଜାର କୁଞ୍ଜବିହାରୀ ଲେନ୍ ଅଞ୍ଚଳର ରବୀନ୍ଦ୍ର ଓଝା ଓ ରୂପାଲି ଓଝାଙ୍କ ପୁଅ ଜ୍ୟୋତି। ଛୋଟବେଳରୁ ସଙ୍ଗୀତ ପ୍ରତି ରୁଚି ରଖୁଥିବା ଜ୍ୟୋତି ଭାରତର ସର୍ବବୃହତ୍ ମ୍ୟୁଜିକାଲ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲରେ ନିଜକୁ ସ୍ଥାନିତ କରିପାରିଛନ୍ତି। ବହୁ ସଂଘର୍ଷ ପରେ ଜ୍ୟୋତି ଲକ୍ଷ ଲକ୍ଷ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ବର୍ତ୍ତମାନ ପ୍ଲାଟିନମ୍ ମାଇକ୍ ପାଇଁ ଟପ୍ 15ରେ ଜାଗା ପାଇଛନ୍ତି। ନିଜର ସୁମଧୁର ଓ ଦମଦାର ସ୍ୱରରେ ଖାଲି ଜଜ୍ମାନଙ୍କୁ ନୁହେଁ, ବରଂ ସାରା ଭାରତର ଦର୍ଶକମାନଙ୍କୁ ଆକୃଷ୍ଟ କରିପାରିଛନ୍ତି। ସେ ସବୁବେଳେ କିମ୍ବଦନ୍ତୀ ଗାୟକମାନଙ୍କୁ ନିଜର ଆଦର୍ଶ ମାନିବା ସହ ଗୋ ସେବା ପାଇଁ ଆଜି ଏହି ମେଗା ପ୍ରତିଯୋଗିତାରେ ନିଜର ସ୍ଥାନ ସୁରକ୍ଷିତ କରିଛନ୍ତି। ବର୍ତ୍ତମାନ ଏକମାତ୍ର ଓଡ଼ିଆ ଭାବେ ଜ୍ୟୋତିପ୍ରକାଶ ଇଣ୍ଡିଆନ୍ ଆଇଡଲରେ ଥିବାବେଳେ ଆଗକୁ ଅଧିକ ଭଲ ପ୍ରଦର୍ଶନ କରି ଟାଇଟଲ ହାସଲ କରନ୍ତୁ ବୋଲି ଏତିକି କାମନା କରୁଛୁ।
ପୁଅର ଏଇ ସଫଳତାରେ ବହୁତ ଗର୍ବ ଲାଗୁଛି। ନିଶ୍ଚୟ ବହୁତ ପରିଶ୍ରମ ଛୋଟବେଳଠୁ ସିଏ କରିଛି। ତା ସହ ଗୋମାତାଙ୍କର, ଜଗନ୍ନାଥଙ୍କର ଏବଂ ସାରା ଓଡ଼ିଶାବାସୀଙ୍କର ବହୁତ ଆଶୀର୍ବାଦରୁ ସିଏ ଆଜି ଏଇ ସ୍ଥାନରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଯେମିତି ଗର୍ବିତ, ସାରା ଓଡ଼ିଶାବାସୀ ମଧ୍ୟ ମୋତେ ଲାଗୁଛି ସମସ୍ତେ ଗର୍ବିତ ଫିଲ୍ କରୁଥିବେ। ତେଣୁ ବହୁତ ଖୁସି ଲାଗୁଛି। ଆଉ ଯେ ସାରା ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଯେ ଆପଣମାନେ ବହୁ ପରିମାଣରେ ଜ୍ୟୋତିକି ଭୋଟ ଦେଇକି ତାକୁ ଆଗକୁ ଆଗକୁ ନେଇ ଚାଲନ୍ତୁ। ସିଏ କେବଳ ଆଉ ମୋର ପୁଅ ହେଇକି ନାହିଁ, ସାରା ଓଡ଼ିଶାବାସୀଙ୍କର ପୁଅ ହେଇକି ରହିଛି। ତେଣୁ
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ, ଜୟ ଗୋମାତା। ଭୋଟିଂ କରିବା ପାଇଁ ଆମର ଭୋଟିଂ ଷ୍ଟାର୍ଟ ହେଉଛି 23rd of ନଭେମ୍ବରରୁ ଆରମ୍ଭ ହେଉଛି, ଏଇ ଶନିବାରରୁ ରାତି 9ଟାରୁ 12ଟା, 3 ଘଣ୍ଟାର ସମୟ ମିଳିବ। ଆଣ୍ଡ ଭୋଟିଂ କରିବା ପାଇଁ ସୋନି ଲିଭ୍ ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଯେଉଁମାନେ iOS phones, Apple phones use କରୁଛନ୍ତି, ସେମାନେ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରିଦେବେ ସୋନି ଲିଭ୍ ଆପ୍। ଆଣ୍ଡ ଯେଉଁମାନେ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି, ସେମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବେ। ନିଜ ଫୋନ୍ ନମ୍ବରରୁ ତାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ସେଥିରେ ଇଣ୍ଡିଆନ୍ ଆଇଡଲ୍ ଗୋଟେ ପୋଷ୍ଟର ଆସିବ। ପୋଷ୍ଟର ଉପରେ କ୍ଲିକ୍ କଲେ ସେଥିରେ ଭୋଟିଂ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କର ଖୋଲିବ। ସେଇଠି ଆପଣମାନେ ମତେ ଯାଇକି ଭୋଟ କରିପାରିବେ। ଆଉ ଲେଖା ଥିବ ଯେ ମ୍ୟାକ୍ସିମମ୍ କେତେଟା ଭୋଟ ଗୋଟେ ନମ୍ବରରେ ହେଇପାରିବ। ସୋ ଯେତେଟା ମ୍ୟାକ୍ସିମମ୍ ଥିବ, ସେତେଟା ଆପଣମାନେ ଭୋଟ କରନ୍ତୁ ଆଣ୍ଡ ମତେ ଆଗକୁ ବଢ଼ିବାକୁ ହେଲ୍ପ କରନ୍ତୁ।
ପୁଅ ତ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି ମାନେ ଭଗବାନଙ୍କ ଆଶୀର୍ବାଦରୁ କି ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗୋମାତାଙ୍କ ଆଶୀର୍ବାଦରୁ ସେ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ବହୁ ପରିମାଣରେ ତାକୁ ଭୋଟ ଦିଅନ୍ତୁ। ଭୋଟ ଦେଇ ତାକୁ ଆଗକୁ ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରନ୍ତୁ। ଆଉ ଓଡ଼ିଶାର ନାଁ ଯେମିତି ରହୁ, ଓଡ଼ିଶାରେ ଯେମିତି ଇଣ୍ଡିଆନ୍ ଆଇଡ଼ଲ୍ ଟ୍ରଫି ଆସି ପହଞ୍ଚୁ।
गुलाबी आंखें जो तेरी देखी, शराबी ये दिल हो गया।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 126ତମ ଜୟନ୍ତୀ ବାସୁଦେବପୁରର ସ୍ଥାନୀୟ ମିରାକଲ ପବ୍ଲିକ ସ୍କୁଲ ପରିସରରେ ପାଳିତ ହୋଇଯାଇଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 126ତମ ଜୟନ୍ତୀ ସ୍ରଷ୍ଟା ଓ ସୃଷ୍ଟି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଦୁଃଶାସନ ରାଉତ ସଭାପତିତ୍ୱ କରିଥିବା ବେଳେ ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମାଜସେବୀ ବୈଲୋଚନ ଜେନା, ତୃପ୍ତି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ନିଗ୍ଧାରାଣୀ ମହାନ୍ତି ଯୋଗ ଦେଇଥିଲେ। ଉପସ୍ଥିତ ଅତିଥି ଓ ଅନ୍ୟ ଶିକ୍ଷାବିତ୍ ଓ ସମାଜସେବୀମାନେ ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ ଅନେକ କଥା ଆଲୋଚନା କରିଥିଲେ। ସ୍ରଷ୍ଟା ସୃଷ୍ଟି ପକ୍ଷରୁ ନାରାୟଣ ଚନ୍ଦ୍ର ବାରିକ ଅତିଥିମାନଙ୍କୁ ମଞ୍ଚରେ ଆମନ୍ତ୍ରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବସନ୍ତ କୁମାର ଦାସ, କବି ବିକାଶ ଶତପଥୀ, ଶିକ୍ଷାବିତ୍ କମଳାକାନ୍ତ କର, ଶିକ୍ଷାବିତ୍ ସୁଧାଂଶୁ ଶେଖର ମିଶ୍ର, ପ୍ରହ୍ଲାଦ ବାରିକଙ୍କ ସହ ବହୁ ଶିକ୍ଷାବିତ୍, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ଆଜି ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ଜୟନ୍ତୀ। ବିଶେଷ କରି ଆମେ ବାସୁଦେବପୁରବାସୀ ଗର୍ବିତ ଏଇଥିପାଇଁ, ଡକ୍ଟର ହରେକୃଷ୍ଣ ମହତାବ 1956ରୁ 1961 ମସିହା ବାସୁଦେବପୁର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଥିଲେ। ପ୍ରଥମେ 1950 ମସିହାରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ହେଇଥିଲେ। ପରବର୍ତ୍ତୀ ସମୟରେ ବାସୁଦେବପୁର ନିର୍ବାଚିତ ହୋଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ। ଆମେ ବାସୁଦେବପୁରବାସୀ ଏଇଥିପାଇଁ ଗର୍ବିତ, ପରବର୍ତ୍ତୀ ସମୟରେ ସ୍ୱାଧୀନତା ପର ସମୟରେ ଓଡ଼ିଶାର ପ୍ରଗତି କଥା, ଓଡ଼ିଶାର ଉନ୍ନତି କ୍ଷେତ୍ରରେ ହରେକୃଷ୍ଣ ମହତାବ ଅନେକ କଥା ଚିନ୍ତା କରିଛନ୍ତି। ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର କରିଥିଲେ ହେଁ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଆଜି ହୀରାକୁଦ ବନ୍ଧ ଠାରୁ ଆରମ୍ଭ କରି ନୂଆ ଭୁବନେଶ୍ୱର ଠାରେ ନୂଆ ରାଜଧାନୀ ସୃଷ୍ଟି କରିବା। ଏବଂ ଆମେ ଏଇଥିପାଇଁ ଗର୍ବିତ, ଜନ୍ମମାଟି ଆଗରପଡ଼ା କର୍ମ ମନ୍ଦିରରେ ତାଙ୍କର ଜନ୍ମ। ଆମେ ଭଦ୍ରକ ଜିଲ୍ଲାର ଏଇଥିପାଇଁ ଆମେ ଗର୍ବିତ ଯେ ଭଦ୍ରକ ଜିଲ୍ଲାର ଅନେକ କାର୍ଯ୍ୟକ୍ରମ ବିଗତ ସରକାର ସମୟରେ ହେଇଛି। ଆମେ ଆଶା କରୁଛୁ ବର୍ତ୍ତମାନର ସରକାର ବିଶେଷ କରି ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀକି ଯେତେବେଳେ ଭାରତବର୍ଷର ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଏ ତାଙ୍କର ଜନ୍ମ ଜୟନ୍ତୀକୁ ପାଳନ କରୁଛନ୍ତି, ସେହିପରି ଭାବେ ହରେକୃଷ୍ଣ ମହତାବ ବାସୁଦେବପୁରରୁ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେଇଥିଲେ। ବାସୁଦେବପୁରକୁ ଗୁରୁତ୍ୱ ଦେବା ଦରକାର। ବାସୁଦେବପୁର ମାଟି ହେଉଛି ଶହୀଦର ମାଟି। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ 1942 ମସିହା ସେପ୍ଟେମ୍ବର 28 ତାରିଖ ଦିନ 29 ଜଣ ପ୍ରାଣବଳି ଦେଇଥିଲେ। ଦ୍ୱିତୀୟ ଜାଲିଆନାୱାଲାବାଗ ହେଉଛି ବାସୁଦେବପୁର। ରକ୍ତତୀର୍ଥ, ଶହୀଦ ପୀଠ ରକ୍ତତୀର୍ଥ ଆଜି ତାର ଗାଥା ଗାଉଛି। ଏଣୁ ବାସୁଦେବପୁର ଅଞ୍ଚଳର ବିକାଶ ହେବା ଦରକାର। ଆଜି କୋଷ୍ଟ କେନାଲ ଖନନ ହେବା ଦରକାର। ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଦାବି ରଖିଥିଲେ ଯେ ଜାମଜାଡ଼ି ଠାରୁ ଧାମରା ପର୍ଯ୍ୟନ୍ତ ଯେ ନ୍ୟାସନାଲ୍ ହାଇୱେ, କୋଷ୍ଟାଲ ହାଇୱେ ନିର୍ମାଣ, ଚୂଡ଼ାମଣି ଠାରେ ବନ୍ଦର, ବିଭିନ୍ନ କଥା ଦାବି ରଖିଥିଲେ। ଆମେ କେବଳ ଏତିକି ବାକି ରହିଲା, ଆମେ ଭବିଷ୍ୟତ କହିବ ଯେ ୟାର କେତେ ସୁଫଳ ପାଉଛୁ। ତାହା ହିଁ ହେଲେ ଯେ ବାସୁଦେବପୁର ମାଟି, ଯେ ଶହୀଦ ପୀଠର ମାଟି, ଡକ୍ଟର ହରେକୃଷ୍ଣ ମହତାବଙ୍କର ମାଟି ଯେ ସବୁଦିନ ଗୁଣଗାନ କରିବ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି। ଜମି ଲିଜ୍କୁ କେନ୍ଦ୍ର କରି ଟାଙ୍ଗିଆରେ ଆକ୍ରମଣ, ତିନି ଅଭିଯୁକ୍ତଙ୍କୁ କରାଯାଇଛି କୋର୍ଟ ଚାଲାଣ। ପାଟଣାଗଡ଼ ଥାନା ଭଇଁସା ଗାଁରେ ଜମି ଲିଜ୍କୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ଟାଙ୍ଗିଆରେ ମରଣାତ୍ମକ ଆକ୍ରମଣ ହୋଇଥିଲା। ଅଭିଯୁକ୍ତମାନେ ହେଲେ ସେହି ଗାଁର ଗୁଣନିଧି ଚନ୍ଦନ, ଭକ୍ତ ଚନ୍ଦନ ଓ ଦେବରାଜ ପଡ଼। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବ। ସୂଚନା ଅନୁସାରେ 2 ବର୍ଷ ହେଲା ନୀଳାଞ୍ଚଳଙ୍କ ବଡ଼ ଭାଇ ଚାଷ ଜମିକୁ ଭଇଁସା ଗାଁର ଭକ୍ତ ଚନ୍ଦନକୁ ଲିଜ୍ ସୂତ୍ରରେ ଚାଷ କରିବା ପାଇଁ ଦେଇଥିଲେ, ଯାହାକୁ କେନ୍ଦ୍ର କରି ନୀଳାଞ୍ଚଳ ଭକ୍ତଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଗତକାଲି ଭକ୍ତ ସେହି ଜମିରେ କିଛି ଶ୍ରମିକମାନଙ୍କୁ ନେଇ ଧାନ କାଟୁଥିଲେ। ଏହି ସମୟରେ ଧାନ କଟାରେ ନିୟୋଜିତ ଥିବା କିଛି ଶ୍ରମିକ ନୀଳାଞ୍ଚଳଙ୍କ ଜମି ପାଖାପାଖି କୌଣସି ଏକ କାମରେ ଆସିଥିଲେ। ଏହା ଦେଖି ସଞ୍ଜୟ ଓ ତାଙ୍କ ବାପା ନୀଳାଞ୍ଚଳ ସେଠାରେ ପହଞ୍ଚି ମୋର ଜମିକୁ କ'ଣ ପାଇଁ ଆସିଛ ବୋଲି ସେମାନଙ୍କୁ ପଚାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସେମାନେ ଦଳବଦ୍ଧ ହୋଇ ଟାଙ୍ଗିଆରେ ବାପା ପୁଅଙ୍କୁ ଆକ୍ରମଣ କରିଥିଲେ। ସଞ୍ଜୟଙ୍କ ମୁଣ୍ଡର ବାମ କାନ ପଟରେ ଟାଙ୍ଗିଆ ଚୋଟ ବାଜିବାରୁ ଘଟଣାସ୍ଥଳରେ ସଞ୍ଜୟର ରକ୍ତ ଜୁଡ଼ୁବୁଡ଼ୁ ହେଇ ଅଚେତ ଅବସ୍ଥାରେ ପଡ଼ିଥିଲା। ପରିବାରବର୍ଗ ସଞ୍ଜୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଭୀମଭୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଲାଠୋର ଶିଶୁ ବିକ୍ରି ଅଭିଯୋଗ ଘଟଣା, ଉପମୁଖ୍ୟମନ୍ତ୍ରୀଙ୍କ ଗ୍ରାଉଣ୍ଡ ଜିରୋରୁ ତଦନ୍ତ। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅଞ୍ଚଳରେ ଗତ 10 ତାରିଖ ଦିନ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ନବଜାତ ଶିଶୁ ବିକ୍ରି ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ପାଟଣାଗଡ଼ ଉପଖଣ୍ଡ ପ୍ରଶାସନ ଏବଂ ଲାଠୋର ପୋଲିସ ଏକ ତଦନ୍ତ ଆରମ୍ଭ କରିବା ସହ ଶିଶୁର ସମ୍ପର୍କୀୟ ଏବଂ ପୋଲିସ ଉପସ୍ଥିତିରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ଘଟଣାରେ ଶିଶୁ ବିକ୍ରିର ମାଧ୍ୟମ ସାଜିଥିବା ସୁନାମୁଦି ମହିଳା ସ୍ୱାସ୍ଥ୍ୟକର୍ମୀ ମମତା ଭୋଇ ଆଜି ଶିଶୁକୁ ନେଇଥିବା ବ୍ୟକ୍ତି ଏବଂ ସଉଦା କରିଥିବା ମାଷ୍ଟରମାଇଣ୍ଡ ବିଷୟରେ ମୁହଁ ଖୋଲିଛନ୍ତି। କଳାହାଣ୍ଡି ରାମପୁର ଅଞ୍ଚଳର ରାଜେନ୍ଦ୍ର ଅଗ୍ରୱାଲ ଓ ଆଭା ଅଗ୍ରୱାଲକୁ ଉକ୍ତ ଶିଶୁକନ୍ୟା ଦିଆଯାଇଥିବା ଜଣାଇଛନ୍ତି ଏଏନ୍ଏମ୍। ଏ ଘଟଣାରେ ପ୍ରସବ ମହିଳାଙ୍କ ସହ ଜଡ଼ିତ ସମସ୍ତ ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ତଦନ୍ତ ଅନୁସାରେ ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ଦେବ ବୋଲିକିରି କହିଲୁ ସାର୍। ସେ ଘରକେ ଆଣିଲା ସାର୍, ତାର ହଜବେଣ୍ଡ ତାପରେ ମୋତେ ଫୋନ୍ କଲା ଯେ ମୁଇଁ ଆମେ ଛୁଆକେ ନାଇଁ ରଖୁଁ ବୋଲିକରି। ଆଉ ସେ ମା ବି କହିଲା, ସାର୍, ମୁଇଁ ନାଇଁ ରଖେ ବିଲକୁଲ, ଦେଇଦେବି ବୋଲିକରି କହିଲା ସାର୍। ଆଉ ସେ ନିଜେ ନିଜେ ସାର୍ ସେ ଦେଇছে ସାର୍।
ନାଇଁ, ସେ ଲୋକଟା କି କିଏ ଠିକ କରିଦେଇଥିଲା? ସେ କହୁଛି କି ତୁମେ ସେ ଲୋକ ଠିକ କଲ ଯାକେ।
ହଁ ସାର୍, ସେ ଆମର ଜଣେ ସାର୍ ଅଛନ୍ ତାଙ୍କୁ।
ପ୍ରୋସିଜର ଆପଣ କାହିଁକି ଫଲୋ ନାଇଁ କଲେ?
ସାର୍, ମୁଁ ହେତିକି କଥା ନାଇଁ ଜାଣି ସାର୍।
ନାଇଁ, ପ୍ରୋସିଜର ଆପଣ ନାଇଁ ଜାଣି କି ୱିଦାଉଟ୍ ଫଲୋଇଂ ଦ ପ୍ରୋସିଜର ଆପଣ କାହାକୁ ଅଡପ୍ସନ୍ ପାଇଁ ଦେଇପାରିବେ ନାହିଁ।
ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଏନ୍ଏଚ୍ 26 ଜବାକନାଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚାରି ଯୁବକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରକ୍। ଟ୍ରକ୍ ଧକ୍କାରେ ଚାରି ଜଣଙ୍କର ଘଟିଛି ମୃତ୍ୟୁ। କୋରାପୁଟ ଜିଲ୍ଲା ଜୟପୁର ସହର ଥାନା ଅନ୍ତର୍ଗତ ଏନ୍ଏଚ୍ 26 ଜବାକନାଡ଼ି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ବାଇକ୍ରେ ଚାରି ଜଣ ଯୁବକ ଯାଉଥିବା ବେଳେ ମାଡ଼ିଗଲା ମାଲବାହୀ ଟ୍ରକ୍। ଟ୍ରକ୍ ଧକ୍କାରେ ଚାରି ଜଣଙ୍କର ମୃତ୍ୟୁ ଘଟିଛି।
ମୃତକମାନେ ହେଲେ ବେପାରୀଗୁଡ଼ା ବ୍ଲକ ବିଚଲକଟା କଲୋନୀର ଧୋବା ପରଜା, ଘାସି ପରଜା, ନକିଆ ପରଜା ଓ ବୁଟି ପରଜା। ପ୍ରତିଦିନ ଭଳି ଆଜି ସକାଳେ ବି ଦିନ ମଜୁରିଆ ଭାବେ କାମ କରିବା ପାଇଁ ଚାରିଜଣ ଯୁବକ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରକ୍ଟି ଦ୍ରୁତ ଗତିରେ ଆସି ଚାରିଜଣଙ୍କୁ ଧକ୍କା ଦେଇଥିଲା। ଚାରିଜଣ ବାଇକ୍ରୁ ଛିଟିକି ତଳେ ପଡ଼ିଯାଇଥିଲେ। ଫଳରେ ଟ୍ରକ୍ଟି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଯୁବକଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ସେହି ଯୁବକଙ୍କର ମୃତ୍ୟୁ ଘଟିଛି। ପୁଲିସ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଦୁର୍ଘଟଣା ପରେ ରାସ୍ତା କଡ଼ରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। Bureau report, NTV. Basudevpur panchayat ସମିତି ପକ୍ଷରୁ ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ଦୀର୍ଘ ସମୟ ଧରି ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ସାଂସଦ, ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ବିଡିଓଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବୈଠକକୁ ଉଦ୍ଘାଟନ କରାଯାଇଛି।
ବାସୁଦେବପୁର ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ଅଶୋକ କୁମାର ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବିଡିଓ ସଞ୍ଜୀବ ସାହୁ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଉକ୍ତ ବୈଠକରେ ବାସୁଦେବପୁର ପଞ୍ଚାୟତ ସମିତିର ସଦସ୍ୟମାନେ ଉପସ୍ଥିତ ରହି ଆଲୋଚ୍ୟ ବିଭିନ୍ନ ବିଭାଗର ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ବନ ବିଭାଗ, କୃଷି ସହ ଅନ୍ୟାନ୍ୟ ବହୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଅନେକ ଦିନ ଧରି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଦେଖନ୍ତୁ, ଦୀର୍ଘ ସମୟର ବ୍ୟବଧାନ ପରେ ଆଜି ବାସୁଦେବପୁର ପଞ୍ଚାୟତ ସମିତିର ପଞ୍ଚମ ଅଧିବେଶନ ଅବସରରେ ସମସ୍ତ PRI member ଏବଂ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ, ବ୍ଲକ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଆଜି ପଞ୍ଚାୟତ ସମିତିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ନିଶ୍ଚିତ ଭାବରେ ଏକ ସଫଳ ଆଲୋଚନା ବୋଲି ମୁଁ କହିବି। PRI ମେମ୍ବରମାନେ ତାଙ୍କର ବିଭିନ୍ନ ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି, ସେ ବିଷୟରେ ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଦୀର୍ଘ ସମୟ ଧରି ବସିକି ତାଙ୍କର ଯେଉଁ ସମସ୍ୟା ରହିଛି, ଲୋକମାନେ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱବାନ ହେଇକି ସେମାନେ ଉପସ୍ଥାପନ କରିଥିଲେ ଏବଂ ଆମେ ମଧ୍ୟ ଏ ଯେଉଁ ସମସ୍ୟା ସବୁ ଅଛି ତାକୁ ଲିପିବଦ୍ଧ କରାଯାଇଛି। ତାକୁ DRDA ମିଟିଂରେ ହେଉ କିମ୍ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ବାସୁଦେବପୁର ପଞ୍ଚାୟତ ସମିତି, ଏ ମାଟି ହେଉଛି ତ୍ୟାଗ ତପସ୍ୟାର ମାଟି, ନିଶ୍ଚିତ ଭାବରେ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାଧାରଣ ଜନତାର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଇଟା ମୁଁ ଯେତେ ବି ପଞ୍ଚାୟତ ସମିତି ବୈଠକ ଯାଇଛି, ବହୁ ଡିପାର୍ଟମେଣ୍ଟ ମାନେ ବିଭାଗୀୟ ଅଧିକାରୀମାନେ ସୂଚନା ସତ୍ତ୍ୱେ ଉପସ୍ଥିତ ରହୁନାହାନ୍ତି। ଆମେ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ନିବେଦନ ରଖିଛୁ, ଆପଣ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତୁ, ମାଗନ୍ତୁ କାହିଁକି ସେମାନେ ଉପସ୍ଥିତ ଅଛନ୍ତି। ଯେତେବେଳେ ଏତେ ଏତେ PRI member ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହୁଛନ୍ତି, ସେମାନେ କାହିଁକି ଏଠାରେ ଅନୁପସ୍ଥିତ ଅଛନ୍ତି? ତେଣୁ ସମସ୍ୟା ରହିଛି, ସମସ୍ୟା କାହିଁକି ସମାଧାନ ହେଇନି, ଗତ ମିଟିଂରେ ଯେଉଁ ଆଲୋଚନା ହେଇଥିଲା ତା'ର କ'ଣ କେତେ ବାଟ ତା'ର ଅମଳ କରାଯାଇଛି, ତାକୁ ତ ବିଭାଗୀୟ ଅଧିକାରୀ ହିଁ ଦେଇପାରିବେ। ଯଦି ଅମଳ ନ ହେଇଛି, ତା'ର କାହିଁକି ହେଇନି? ତେଣୁ ସେମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଅତି ମାନେ ଗୋଟେ ଦୁଃଖଦାୟକ ବିଷୟ। ମୁଁ ଏକଥା ଜିଲ୍ଲାପାଳ ମହୋଦୟଙ୍କ ସହିତ ବି ଆଲୋଚନା କରିବି। ଆମ ସମସ୍ତଙ୍କର ଦାୟିତ୍ୱଟା, ମିଳିତ ପ୍ରୟାସରେ ହିଁ ଏସବୁ ସମସ୍ୟାର ସମାଧାନ ହେଇପାରିବ। ମୁଁ ଆଶା କରିବି ଆଗାମୀ ମିଟିଂରେ ନିଶ୍ଚିତ ଭାବରେ ସେମାନେ ଉପସ୍ଥିତ ରହିବେ।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, NTV।
ହଜାର ହଜାର ଭକ୍ତମାନଙ୍କ ଗହଳ ଚହଳରେ ବିଦାୟ ନେଲେ ମା ଶ୍ୟାମାକାଳୀ। ବାସୁଦେବପୁରରେ ଗତ ଦୀପାବଳିରୁ ଆରମ୍ଭ ହୋଇଥିବା ମା ଶ୍ୟାମାକାଳୀଙ୍କ ଭସାଣି ଉତ୍ସବ ବେଶ୍ ଧୁମଧାମରେ ଶେଷ ହୋଇଯାଇଛି।
ଦୀର୍ଘ 20 ଦିନ ଧରି ବାସୁଦେବପୁରରେ ଚାରି କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି। ବହୁ ଦୂର ଦୂରାନ୍ତରୁ ଭକ୍ତମାନଙ୍କ ଗହଳ ଚହଳି ଲାଗି ରହିଥିଲା। ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅପେରା ପାର୍ଟି, ମୀନା ବଜାର ପୂଜା କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। 20 ଦିନ ପରେ ବାସୁଦେବପୁରରେ ମିଳିତ କମିଟି ପକ୍ଷରୁ ମା ଶ୍ୟାମାକାଳୀଙ୍କ ଭସାଣି ଯାତ୍ରା ଶେଷ ହୋଇଛି। ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତମାନଙ୍କ ଉପସ୍ଥିତିରେ ମାଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇ ବଜାର ପରିକ୍ରମା କରିସାରିବା ପରେ ମାଙ୍କୁ ବିଦାୟ ଦିଆଯାଇଥିଲା। ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।
ବହୁ ପ୍ରତୀକ୍ଷିତ ବର୍ଡର ଗାଭାସ୍କର ଟ୍ରଫି ଆଜିଠୁ ଆରମ୍ଭ। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି। ଫଳରେ ଭାରତ 150 ରନ୍ରେ ଅଲଆଉଟ୍ ହୋଇଛି।
ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ର ପ୍ରଥମ ଦିନରେ ପର୍ଥରେ କମାଲ କରିଛନ୍ତି ଉଭୟ ଭାରତୀୟ ଓ ଅଷ୍ଟ୍ରେଲିଆ ବୋଲର। ଅଷ୍ଟ୍ରେଲିଆ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 7 ୱିକେଟ୍ ହରାଇ 67 ରନ୍ କରିଛି। ଏବେ ବି ଭାରତଠୁ 83 ରନ୍ରେ ପଛୁଆ ଅଛି ଅଷ୍ଟ୍ରେଲିଆ ଦଳ। ଭାରତ ପ୍ରଥମ ଇନିଂସରେ 150 ରନ୍ ସ୍କୋର କରି ଅଲଆଉଟ୍ ହୋଇଥିଲା। ତାକୁ ପିଛା କରି ପ୍ରଥମ ଇନିଂସ ଆରମ୍ଭ କରିଥିଲା କଙ୍ଗାରୁ ଦଳ। ହେଲେ ଟିମ୍ ଇଣ୍ଡିଆର ପେସ୍ ବାହିନୀ ଆଗରେ ଫେଲ୍ ମାରିଥିଲା କଙ୍ଗାରୁ ବାହିନୀ। ପ୍ରଥମ ଦିନରେ ବୋଲରଙ୍କ ପ୍ରାଧାନ୍ୟ ଦେଖିବାକୁ ମିଳିଛି। ଗୋଟିଏ ଦିନରେ 17ଟି ୱିକେଟର ପତନ ଘଟିଛି। Bureau report, NTV.
ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସେପଟେ ଖସୁଛି ପାରଦ ଏବଂ ରାଜ୍ୟରେ ଶୀତର ଲହରୀ ଜାରି। ଆଗକୁ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା କମିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏନେଇ ପାଣିପାଗ ବିଜ୍ଞାନୀ ଦର୍ଶାଇଥିବା ବେଳେ ସେ କହିଛନ୍ତି, ଲଘୁଚାପ ପାଇଁ ଓଡ଼ିଶାକୁ କୌଣସି ବିପଦ ନାହିଁ। ସେପଟେ ଖସୁଛି ପାରଦ ଏବଂ ରାଜ୍ୟରେ ଶୀତର ଲହରୀ ଜାରି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ଲହରୀ ଜାରି ରହିଛି। ଗତ କିଛିଦିନ ହେଲା କନ୍ଧମାଳ ଛୁଇଁଛି ଶୀତ। ଫୁଲବାଣୀରେ ତାପମାତ୍ରା ହ୍ରାସ ପାଇଛି। ସକାଳୁ କୁହୁଡ଼ିର ମାତ୍ରା କମ୍ ଥିବା ବେଳେ ଶୀତ ଅନୁଭବ ହେଉଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ଗ୍ରାମାଞ୍ଚଳରେ ନିଆଁ ପୁଉଁଛନ୍ତି। ଆଗକୁ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା କମିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଡିସେମ୍ବର ପ୍ରଥମ ସପ୍ତାହରୁ ରାଜ୍ୟରେ ଶୀତ ସହ କୁହୁଡ଼ିର ମାତ୍ରା ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।